ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକ ବଙ୍ଗାପାଲି ଗ୍ରାମ ପଞ୍ଚାୟତ ଜରିମୁଲି ଗାଁକେ। ଆଉ ଆପଣମାନେ ଆଗରୁ ଜାଣିଥିବେ, ଖବର ପ୍ରଚାର ପ୍ରସାର ହେଇଛେ ଟିଭିରେ, ପେପରରେ, ସୋସିଆଲ ମିଡ଼ିଆରେ ସବୁଆଡ଼େ ଖବର ପ୍ରଚାର ହେଇଛେ ଯେ ଝାରସୁଗୁଡ଼ା ଜିଲ୍ଲା ଆଉ ବରଗଡ଼ ଜିଲ୍ଲା ଭିତରେ ଗୋଟେ ଯେନ୍ ଯୁଡ଼େ ବ୍ଲକ ଅଛେ, ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଆଉ ଇଆଡ଼େ ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକ, ଜରିମୁଲି ଗାଁ ଆଉ ଭିକମପାଲି ଗାଁର ମଝାରେ ଯେନ୍ ମହାନଦୀ ଅଛେ, ସେ ମହାନଦୀ ଉପରେ ଗୋଟେ ବ୍ରିଜ୍ ନିର୍ମାଣ ହେବା ଆଉ ସେ ବ୍ରିଜ୍ର ଆଜି ଶିଳାନ୍ୟାସ ହେବା, ସେ କାମ ଶୁଭାରମ୍ଭ କରାଯିବା। ତ ଆଜି ଆମେ ଆସିଛୁ ଜରିମୁଲି ଗାଁକେ। ଦର୍ଶକ ବନ୍ଧୁ, ଜରିମୁଲି ଗାଁର ମୁଇଁ ଆପଣମାନଙ୍କୁ ଦୃଶ୍ୟ ଦେଖବାଇ ଚାହିଁବି। ଦେଖୁନ୍, ଏଇଟା ହଉଛେ ଜରିମୁଲି ଗାଁ। ତ ଯୁଡ଼େ ଭାଇ ଭିତରେ ଗୋଟେ ସମ୍ପର୍କର ବନ୍ଧନ ହେବାର୍କେ ଯାଉଛେ। ଯୁଡ଼େ ଭାଇ ଯେନ୍ଟାକି ମହାନଦୀ ହେଲା ପରେ, ହୀରାକୁଦ ଜଳଭଣ୍ଡାର ହେଲା ପରେ ଯୁଡ଼େ ଭାଇ ଅଲଗା ଅଲଗା ରହୁଥିଲେ, ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲାରେ ଆଉ ବରଗଡ଼ ଜିଲ୍ଲାରେ। ତ ସେ ଦୁଇ ଭାଇ ଏଥର ଏକ ହେବାର୍କେ ଯାଉଛନ୍ ଆଉ ତାଙ୍କର ବ୍ୟବସାୟ କ୍ଷେତ୍ରରେ ହଉ କିମ୍ବା ଆମେ କହିପାରମା ତାଙ୍କର ବିହାବରରେ ହଉ, ସବୁ ସମ୍ପର୍କ ଯୋଡ଼ି ହେବା। ଆଗ ଡଙ୍ଗା ଦ୍ୱାରା ଲୋକେ ଯିବାର ଆସିବାର କରୁଥିଲେ, ବହୁତ ଅଘଟଣ ହେଉଥିଲା, ବର୍ଷା ହେଉଥିଲା, ଧୁକା ହେଉଥିଲା, ଡଙ୍ଗାର ଅଘଟଣ ଘଟିକିରି ଲୋକଙ୍କର ଜୀବନ ଯାଉଥିଲା। କିନ୍ତୁ ସରକାର ଗୋଟେ ବଡ଼ ଚିନ୍ତାଧାରା କଲେ ଯେ ତାର ମାନେ ଇନ ଗୋଟେ ବ୍ରିଜ୍ ତିଆରି ହେବା ଆଉ ବ୍ରିଜ୍ ତିଆରି ହେଲା ପରେ ଏଇ ଅଞ୍ଚଳର ଚାଷୀମାନଙ୍କର ଉନ୍ନତି ହେବା। ଇନ ଯେନ୍ ମାନେ ଚାଷ କରବେ, ସେ ଚାଷର କେ ବିକି ପାରବେ ଆଉ ଦୁଇ ପଇସା ଭଲ ରୋଜଗାର କରିପାରବେ। ବ୍ୟବସାୟ କ୍ଷେତ୍ରରେ ତ ଉନ୍ନତି ହେବା, ତାର ସାଙ୍ଗେ ବିବାହ କ୍ଷେତ୍ରରେ ବି ଇ ଅଞ୍ଚଳକେ ଝିଅ ନାଇଁ ଦଉଥାଇ କେହି। ଆଉ ଇହାଚିନି ଯେହେତୁ ଗୋଟେ ସମ୍ପର୍କ ସେତୁ ଦ୍ୱାରା ଗୋଟେ ବାନ୍ଧି ହଉଛେ ଆଉ ହେବା, ତ ଇନର ଝିଅମାନେ ସେନ ବିବାହ ହେଇପାରବେ, ସେନର ଝିଅମାନେ ଇନକେ ଆସିପାରବେ, ସବୁ ଚଳପ୍ରଚଳ ହେବା, ସବୁଆଡ଼େ ସୁବିଧା ହେବା। କେତେ ଖୁସି ଅଛନ୍ ଇନର ଲୋକମାନେ, ଇନର ମହିଳାମାନେ। ଆସୁନ୍, ଆମେ ଗୋଟେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ମ୍ୟାଡ଼ାମ୍ ଇନ ଅଛନ୍। ମ୍ୟାଡ଼ାମ୍, ଆସୁନ୍ ଇଆଡ଼କେ। ଆପଣଙ୍କର ନାଁ କହିବେ ଆଉ ଆପଣଙ୍କର ଗାଁ କହିବେ, କେ କହିବେ ଟିକେ।
ମୋ ନାଁ ଶ୍ରୀମତୀ ସୁଶୀତା ସେଠ, ଗ୍ରାମ ହେଲା ଜରିମୁଲି।
ଜରିମୁଲିରେ ଆପଣ?
ହଁ।
ଆଚ୍ଛା ମ୍ୟାଡ଼ାମ୍, ସରକାର ଏହା ଯେନ୍ ହୀରାକୁଦ ଜଳଭଣ୍ଡାର ଉପରେ, ମହାନଦୀ ଉପରେ ଗୋଟେ ବ୍ରିଜ୍ ତିଆରି କରିବେ, ତାର ଶିଳାନ୍ୟାସ ହେବା, ଆପଣ କେତେ ଖୁସି ଅଛନ୍ କହିବେ ଟିକେ?
ବହୁତ ଖୁସି ଅଛେ ଆଜ୍ଞା।
ବହୁତ ଖୁସି।
ଯେତେବେଲେ ଝାରସୁଗୁଡ଼ା ଆଉ ବରଗଡ଼ରେ ଏତେ ମାନେ ଡିଷ୍ଟାନ୍ସ ରହୁଥିଲା ଯେ ଲୋକ କିନ୍ଦ୍ରି କରି ସେ ମାନେ ମୋଟର ସାଇକେଲରେ ଯିବା ଆସିବା କରୁଥିଲେ। ଏତେ ଯେତେବେଲେ ଗୋଟେ ବ୍ରିଜ୍ରେ ହଉଛେ, ବ୍ରିଜ୍ରେ କାଣା କରିବେ ସେମାନେ ଯା ଆସିବା କରିବେ ବେଲେ ବହୁତ ଖୁସିର କଥା ଏଇଟା। ଲୋକ କିଏ ମରିଗଲେ ବି ପହଞ୍ଚି ନାଇଁ ପାରୁथे ସେ ଜାଗାକେ, ଆଉ ଇ ବ୍ରିଜ୍ କାରଣ ଲାଗି ସେ ମରିଗଲେ ବି ଦେଖିପାରବେ କି ଯାଇକିରି ସୁବିଧା ଅସୁବିଧାରେ କି ଆଉ ଅନ୍ୟ କିଛି ମାନେ ସୁବିଧା ଅସୁବିଧାରେ ପହଞ୍ଚି ପାରବେ। ଏଇଟା ଆମେ ବହୁତ ଖୁସିର କଥା ଆଜ୍ଞା। ବହୁତ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକେ ବହୁତ ବହୁତ ଧନ୍ୟବାଦ ଇ କରବାର୍ ଲାଗି ବୋଲି ଏଇଟା।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା କହିବେ, ଯେତେବେଲେ ବି ଇନର ପୁଅ ଝିଅ ମାନେ ବିହା ବର ହଉଥିଲା, ସେନର ଲୋକମାନେ ଟିକେ ଜଙ୍ଗଲ ଇଟା ଡେଗିକିରି ଆମେ ଆମର ଝିଅକେ ନାଇଁ ଦଉ ବୋଲି କହୁଥିଲେ। ଏଇ ଯେନ୍ ସେମାନଙ୍କର ଗୋଟେ ସମ୍ପର୍କ ବଢ଼ିଯିବା, ଭାଇ ଭାଇ ଭିତରେ ଗୋଟେ ବିଶ୍ୱାସ ରହିବା, ଇନର ଚାଷୀମାନେ ଯେନ୍ଟା ବି ଉତ୍ପାଦନ କରିବେ, ସେଟା ସୁଲଭ ମୂଲ୍ୟରେ ଯାଇକିରି ସେନ ବିକ୍ରି କରିପାରିବେ। ବ୍ୟବସାୟ କ୍ଷେତ୍ରରେ କାଣା କହିବା ଚାହିଁବେ?
ବ୍ୟବସାୟ କ୍ଷେତ୍ରରେ ବହୁତ ଉନ୍ନତି ହେବା ଆଜ୍ଞା। କାଁଜେ ଏକ୍ସପୋର୍ଟ ବି ହେଇ ନାଇଁ ପାରୁଥାଇ ସେନ୍କେ। ସେ ମାନେ ଗାଡ଼ିରେ ହଉ କି ଫୋର୍ ହ୍ୱିଲର୍ରେ ନେଲା ବେଲେ ଯେତେ ତେଲ ଖର୍ଚ୍ଚ ହେବା, ଗାଡ଼ିର ଭଡ଼ା ଦିଆଯିବା। ଏ ଯେ ବ୍ରିଜ୍ ବନବା ବେଲେ ବ୍ରିଜ୍ରେ କାଣା କରିବେ ଲୋକ? ସାଇକେଲରେ ୟା ମୋଟର ସାଇକେଲରେ ଆରାମସେ ସେ ଯିବା ଆସିବା କରିକିରି ସେ ବିକ୍ରି କରିପାରବେ। ତାଙ୍କର ବହୁତ ଉନ୍ନତି ହେବା ଆଜ୍ଞା।
ଡଙ୍ଗାରେ ଯେତେବେଲେ ଯାଉଥିଲେ ଛୁଆ ପିଲା ଧରିକିରି ଧୁକା ଗଡ୍ଡା।
ଡଙ୍ଗାରେ ମାନେ ଡଙ୍ଗା ବନ୍ଦ ବି ହେସି ଆଉ ତାର ରୁଲ୍ ରେଗୁଲେସନ୍ ମାନିକିରି ଚଲବାର୍ ପଡ଼୍ସି। ଲେକିନ୍ ଇଟା ଯେତେବେଲେ ଯିବେ, ରୋଡ଼ ଉପରେ ଯିବେ ବେଲେ ନିଜେ ସେଫ୍ଟିରେ ଗାଡ଼ିରେ ଯିବେ, ଗାଡ଼ିରେ ଆସିବେ ଆଉ ପାଖ ବି ବସି ପାରବେ ଆଉ କିଛି ଅସୁବିଧା ବି ନାଇଁ ହୁଏ।
ମୋର୍ ନାଁ ସତ୍ୟବତୀ ବାଗ, ଜରିମୁଲି।
ଆଚ୍ଛା, ଇନୁ ଗୋଟେ ବ୍ରିଜଟେ ହେବା ହେଲା ମହାନଦୀ ଉପରେ, ଯେନ୍ଟାକି ତାର ମାନେ ଭିକମପାଲି ଆଉ ଜରିମୁଲି। କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ସୁବିଧା ହେବା। ମାନେ ଆମେ ଆରେ ଫାଲେ ଆମର୍ ଲୋକ୍ ବାକ୍ ଅଛନ୍, ଯିବାର୍ ଆଇବାର୍ ଅସୁବିଧା ହଉଛେ। କେତେବେଲେ ଡଙ୍ଗା ନଲା ପଡ଼ୁଛେ, କେତେବେଲେ ନାଇଁ ପଡ଼ବାର୍। ବ୍ରିଜ୍ଟା ହେଲେ ଭଲ୍ ହେବା।
କେତେ ଅସୁବିଧା ହଉଥିଲା ଡଙ୍ଗା?
ହଁ, ବହୁତ ଅସୁବିଧା ହଉଥିଲା।
ଛୁଆ ପିଲା କାଣା କହିବେ?
ହଁ, ଛୁଆ ପିଲା ବି ଧରିକିରି ଯିବାର୍କେ ଡର୍ ଲାଗୁଥିଲା। ଡଙ୍ଗା ନଲାର୍ ବାଟ୍ଥି ବହୁତ ଅସୁବିଧା ହଉଥିଲା। ମାନେ ଶରଧା ଘାଟ ଯେତେବେଲେ ପଥରସେନୀ ଘାଟ ଡଙ୍ଗା ବୁଡ଼ି ଗଲା ଦିନୁ ଏଛେନ୍ ଡଙ୍ଗାଥି ଯିବାର୍କେ ବି ବହୁତ ଡର୍ ଲାଗୁଛେ।
ଆଚ୍ଛା, ତ ଯେତେବେଲେ ବ୍ରିଜ୍ ସରକାର ଗୋଟେ ତିଆରି କରୁଛନ୍ ନୂଆ କରି, ଇଆଡ଼େ ଦେଖୁନ୍, ଆମର ଦେଖବାରେ ଗଲେ ବିହା ବରନୁ ଧରିକିରି ଲୋକ ମନା କରିଦଉଥିଲେ, ଟୁକେଲ ନାଇଁ ଦଉଥାଇ ଜାଗା। ଇହା ଯେନ୍ କେନ୍ତା ଲାଗୁଛି ଆପଣଙ୍କୁ, କେନ୍ତା ଅନୁଭବ କରୁଛନ୍?
ନାଇଁ ବ୍ରିଜ୍ଟା ହେଲା ମାତ୍ରକେ ବହୁତ ସୁବିଧା କରୁଛନ୍ ସରକାର।
ତ କାଣା କହିବେ ଆଜି ସରକାର କି?
ନାଇଁ, ବହୁତ ସୁବିଧା ହଉଛେ କହିକିରି କହେମୁ, ଆମର୍ ସୁବିଧାଟା ସୁବିଧା ହେ।
ହଁ, ବେଲେ ବହୁତ ଖୁସି ଅଛନ୍?
ହଁ, ବହୁତ ଖୁସି।
ହଁ ଆଜ୍ଞା, ନମସ୍କାର। ମୁଇଁ ଜରିମୁଲି ରହେ।
ବରଗଡ଼ ଡିଷ୍ଟ୍ରିକ୍ଟର ଲୋକ ମୁଇଁ ଜରିମୁଲି ଗ୍ରାମରେ।
କେନ୍ ପଞ୍ଚାୟତ ଆଉ କେନ୍ ଗାଁର?
ବଙ୍ଗାପାଲି ପଞ୍ଚାୟତ, ଜରିମୁଲି ଗ୍ରାମ ଏ।
ଆଚ୍ଛା, ସରକାର ଇହାଦିନ ଗୋଟେ ହୀରାକୁଦ ଜଳଭଣ୍ଡାର ଉପରେ, ମହାନଦୀ ଉପରେ ଗୋଟେ ବ୍ରିଜ ତିଆରି କରୁଛନ୍।
ହଁ।
ଏଇଟାକେ ନେଇକରି ଆପଣଙ୍କର କାଣା ରହିବା ମତାମତ?
ଇ ଯେନ୍ ସରକାର, ନୂଆ ସରକାର ଯେନ୍ ଆମର ବ୍ରିଜଟା ବନଉଛନ୍, ଆମର ବହୁତ ମଙ୍ଗଳ କାମ କରୁଛନ୍, ଯାହାର ଦ୍ୱାରା କି ଦେଖ, ଆମେ ନିଜର ଭାଇ ଭାଇ ଭିତରେ ଆମେ ବିଭ୍ରାଟ କରି ଇଆଡ଼େ ସିଆଡ଼େ ଆମେ ରହୁଥିଲୁ। ସେ ଜିନିଷକେ ଆଜ ସେ ସମ୍ପର୍କକେ ଆଜ ପୂରଣ କରବାର୍ ଲାଗି ଯାଉଛନ୍, ଯାହାର ଦ୍ୱାରା କି ଆମେ ରାୟଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆମେ ଯାଇକରି ଅତି ସହଜରେ ଆମେ ଆମର ସବୁ କିଛି ଆମେ ନିପଟେଇ କରି ଆସିପାରମୁ, ଯାଇପାରମୁ।
ଆଚ୍ଛା, ଗୋଟେ କଥା କହିବେ ଭାଇ, ଇନର୍ ଯେନ୍ ଚାଷୀମାନେ ଚାଷ ଉତ୍ପାଦନ କରୁଥିଲେ, ଯେନ୍ଟାକି ଅନେକ ଚାଷ କରୁଛନ୍ ଚାଷୀମାନେ, ମାଖନୁ ଧରିକିରି ଜହ୍ନି, ଶାଗ ସବଜି, ଏହା ଚିନି ବ୍ୟବସାୟ କ୍ଷେତ୍ରରେ କାଣା କେତେ ଉନ୍ନତି ହେବା ବୋଲି ଭାବୁଛନ୍ କିଛି ସାର୍?
ଦେଖୁନ୍ ଆଜ୍ଞା, ଆମର ଥିଲା ଏନ୍ତା ଗୋଟେ ଟାଇମ୍ଟେ ଥିଲା ଯେ ଆମେ ଅତି କମ୍ରେ 45 କିଲୋମିଟର ବାହାରିଲେ ଯାଇକିରି ଆମର୍ ବେପାର ବାଣିଜ୍ୟ ଆମେ କରିପାରୁଥିଲୁ। ଲେକିନ୍ ଇହାଚିନି ଇ ବ୍ରିଜ୍ ଦ୍ୱାରା ଏତ୍କି ସୁବିଧା ହେଲା ଯେ ଆମର୍ ଘରେ ବସିକିରି ଆମେ ବେପାର ବାଣିଜ୍ୟ କରିପାରମୁ।
ଆଚ୍ଛା, ଆଉ ଗୋଟେ କଥା କହିମି, ଇନ ଲୋକମାନେ କହୁଥିଲେ ଆମେ ଯେତେବେଳେ ଆସୁଥିଲୁ ଆର୍ ଶୁଣିଛୁ ବି ଯେ ବିବାହ କ୍ଷେତ୍ରରେ ଝାରସୁଗୁଡ଼ା ଜିଲ୍ଲାରୁ ଝିଅ ନାଇଁ ଦଉଥିଲେ ଇ ଜାଗାକେ, ଇ ଅଞ୍ଚଳକେ ପୁରା ଜଙ୍ଗଲି ବୋଲି ଭାବି ଦଉଥିଲେ।
ହଁ ଆଜ୍ଞା।
ଇହାଚିନି ଇ ଅଞ୍ଚଳ ଲାଗି ଇ ବ୍ରିଜଟା ଗୋଟେ ସୁବର୍ଣ୍ଣ ସୁଯୋଗ ବା ଗୋଟେ ବଡ଼ ଫାଇଦା ହେବା ବୋଲି କାଣା ଭାବୁଛନ୍?
ହଁ, ବଡ଼ ହଁ, ସବୁ କିଛି ଫାଇଦା ହେବା ଆଜ୍ଞା। ଏହା ଦେଖୁନ୍, ଆମେ ନଦୀ ବାଟେ ଡେଗିକରି ଆଉଥିଲେ, ଡେଗିକରି ଯାଉଥିଲେ, ସେ ସୁବିଧାରେ କିଏ ମଞ୍ଜୁର ନାଇଁ ଯାଉଥି। ଏଛେନ୍ ଯେହେତୁ ରୋଡ଼ଟା ହେଇଗଲା ବୋଲେ ଆରାମସରେ ଆମର ବନ୍ଧୁ ସମ୍ପର୍କ ବି ବଢ଼ି ପାରବା, ଆଉ ଏଥିର୍ ଲାଗି ଆମକୁ ବହୁତ ଖୁସି ଲାଗୁଛି।
ଆଚ୍ଛା, ଆଉ ଗୋଟେ କଥା କହିମି, ଯେତେବେଲେ ଆପଣମାନେ ଡଙ୍ଗାଥି ଯାଉଥିଲେ, ଡଙ୍ଗାର ଛୁଆ ପିଲାକେ ନେଇକିରି ଅସୁରକ୍ଷିତ ମନେ କରୁଥିଲେ, କାଣା କହିବେ ଆଜି ବ୍ରିଜରେ ଯିବେ ଆପଣ?
ହଁ, ହଁ, ବ୍ରିଜ୍ରେ ଯେତେ ଯେନ୍ ଟାଇମ୍ରେ ଆମେ ଡଙ୍ଗାରେ ଯାଉଥିଲୁ ଅସୁରକ୍ଷିତ ଲାଗୁଥିଲା ଆଉ ଡର ଡର ବି ଲାଗୁଥିଲା, ବୁଝିଲେ କି ନି? ଆଜି ବ୍ରିଜ୍ ଦ୍ୱାରା ଆମକୁ ବହୁତ କିଛି ଇଏ ଲାଗ୍ବା।
ତ କାଣା କହିବେ ସରକାରଙ୍କୁ ଆଉ ସୁରେଶ ପୂଜାରୀଙ୍କୁ ଆଜି ଶିଳାନ୍ୟାସ ହଉଛି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସରକାରକେ।
କେତେ ଖୁସି ଅଛନ୍?
ବହୁତ ଖୁସି ଅଛୁ। ପିଢ଼ି ପିଢ଼ି ନେଇକରି ଇ କାମଟା ନାଇଁ ହେଇଥେନ, ଆଜ୍ ହେଇପାରିଛେ, ଆମକୁ ବହୁତ ଖୁସି ଲାଗୁଛି।
ତ କେନ ନାଇଁ କେନ ତାର ମାନେ ଆମର ପୂର୍ବପୁରୁଷ ମାନେ ବି ଚାହୁଁଥିଲେ ବ୍ରିଜ ହେଲେ ଭଲ ହେତା ବୋଲି।
ଚାହୁଁଥିଲେ। ହଁ, ଆମର ପୂର୍ବପୁରୁଷ ବି ଚାହିଁଥିଲେ, ଲେକିନ୍ ତାଙ୍କର କାମଟା ନାଇଁ ହେଇପାରି।
କିନ୍ତୁ ଆଜି ସେଟା ପୂରଣ
ଆଜି ସେଟା ପୂରଣ ହେବାର୍କେ ଯାଉଛେ। ନୂଆ ମୋହନ ସରକାର ଆଇଛନ୍, ସେ ପୂରଣ କରବାର୍ ଲାଗି ଯାଉଛନ୍। ବହୁତ ବହୁତ ଧନ୍ୟବାଦ।
ମୋର୍ ନାଁ ଭୋଜକୁମାରୀ ସିଂ।
କେନ୍ ଗାଁ ଗୋ?
ଜରିମୁଲି।
ଜରିମୁଲିର?
ହଁ, ଏଛିନି ଜରିମୁଲିରେ।
ଜରିମୁଲିର, ହଁ। ଯେ ସରକାର ଇହାଦେ ଗୋଟେ ବ୍ରିଜ ତିଆରି କରୁଛନ୍ ହେଲା, ତ ଆଗ ତ ବ୍ରିଜ ନଥାଏ, ଆପଣ ଯେତେବେଳେ ଏଇ ଜାଗାକେ ଆଇଲେ ଡଙ୍ଗାରେ ଇନ ଆପଣଙ୍କର ଜନ୍ମ?
ଇନୁ ଜନମ ହେଇଛେ ଗୋ ମୁଇଁ। ହଁ।
ଆଚ୍ଛା, ତ କେନ୍ତା ଅନୁଭବ ଲାଗୁଛି ଇହାଦିନ ବ୍ରିଜ ହେବା?
ବ୍ରିଜ ହେଲେ କେତନି ଭଲ୍ ହେବା, ସୁବିଧା ସବକିରର୍ ହେଇପାରବା।
କାଣା ଅସୁବିଧା ହଉଥିଲା ଯେତେବେଳେ
କେତନି ଅସୁବିଧା ହଉଥିଲା, ଡଙ୍ଗା ବାଟେ ଆ ଯା ହଉଥିଲେ, କେତେ ମରୁଥିଲେ, ହେଲେ କେତେ କାଣା ହଉଥିଲେ ଜଣା ନା ପଡୁଥିଲା। ହେଲେ ଏଇନି ସବୁ ଗୁତି ଝାରସୁଗୁଡ଼ା ଯାଇପାରବେ, ରାୟଗଡ଼ ଯାଇପାରବେ, ଆମର୍ ବରଗଡ଼ ଆସିପାରବେ, ସବୁ ଗୁତି ଯାଇ ଆସିକରି ସବୁ କାମ ଧନ୍ଦା ସବୁ କରିପାରବେ। ହେଁ, ଆମର ପୁଅ ଝି ପଢ଼ି କାମ ଧାମ କରିପାରବେ, ଆସିପାରବେ ସବୁ। ଆମେ ତ ଗରିବ ଲୋକ ସବୁଦିନର୍। ଏଛିନି ଆମର ବୁଡ଼ି ହେଲା ବୋଲି ସବୁ ଜମିନ ବାଡ଼ି ବୁଡ଼ିଗଲା ବେଲେ ଆମର କେତନି ଅସୁବିଧା ହଉଥିଲା, ମାନେ ଚାଷବାସ ହଁ, ବଢ଼ିଆ ହେବା।
ବହୁତ ବଢ଼ିଆ।
ଆମେ ଚାଷବାସ ଯେନ୍ କରୁଛୁଁ ବିକି ଆନି ପାରମୁ, ହେଲେ ଗୁଟେ ଫାଲୁ ଆଉଛେ ଯେ ଏକ ଫଲିଆ ହଉଛେ।
जोगेंद्र यादव।
कहाँ से आए हैं?
बिहार से आए हैं।
कौन सा गांव, कौन सा जिला?
चंद्री गोविंदपुर गांव है, बिहार है, इमामगंज थाना है, जिला गया है।
आए हो, मैं देख रहा हूँ यहाँ पर आपका डेरा है।
वो हम लोग के जो ब्रिज डुमरी और इसका क्या कहते हैं सेवती, उनसे वो दोनों के बीच एक नदी है, उसका ब्रिज बनना है।
तो आप लोग ये जो नल यहाँ पर पड़ा हुआ है, ये क्या करोगे?
इसका बोरिंग करके देखेगा कहाँ पे कितना मट्टी है, कितना दलदल है, दलदल है, कहाँ पे पत्थर है, जांच करना है।
निकला है, कितना ये सब कब से आए हो यहाँ?
यहाँ 24 तारीख से आके बैठे हैं।
तो आप क्या काम करते हैं यहाँ पर?
काम कर रहे हैं। ये बोरिंग का काम करते हाँ।
ऑपरेटर हो क्या आप? तो भाई, काम कब शुरू करोगे आप?
ये 17 से जो निर्माण होने वाला है, अब उन लोग क्या करेगा नहीं करेगा, हम लोग करेंगे।
आज उन्मोचन होने वाला है यहाँ पर, शिलान्यास होने वाला है।
हाँ जी। हाँ।
उसके बाद आप काम आरंभ करोगे?
हाँ।